ପାଠ ପଢ଼ିବାକୁ ପାଖରେ ନଥିଲା ପଇସା, କିନ୍ତୁ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ଆର୍ଥିକ ସମସ୍ୟା। ଆଉ ଆଜି ଲୋକଙ୍କୁ ସେବା ଯୋଗାଇବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି ଦୁଇ ଜଣ ଛାତ୍ର। ଲୋକଙ୍କ ସ୍ୱାସ୍ଥ୍ୟକୁ ନଜର ରଖି ଆରମ୍ଭ କରିଥିଲେ ଏକ ବ୍ୟବସାୟ। ଏକ ଛୋଟିଆ ଷ୍ଟଲ୍ ପକାଇ ଆରମ୍ଭ କରିଥିଲେ ଔଷଧୀୟ ସରବତ। ଆଜିର ସମାଜରେ ଜନସଂଖ୍ୟା ଯେତିକି ବଢ଼ୁଛି, ଲୋକଙ୍କ ଭିତରେ ରୋଗ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବ୍ୟସ୍ତବହୁଳତା ଜୀବନ ଭିତରେ ଲୋକ ନିଜର ଯତ୍ନ ନେବାକୁ ଭୁଲିଗଲେଣି। ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ମଧୁମେହ, ଗ୍ୟାଷ୍ଟ୍ରିକ୍, ରକ୍ତଚାପ, ସୁଗର ଭଳି ବିଭିନ୍ନ ପ୍ରକାରର ରୋଗ ବ୍ୟାପିବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି ଦୁଇ ଜଣ ମେଧାବୀ ଛାତ୍ର ଭଞ୍ଜନଗରର ବସ୍‌ଷ୍ଟାଣ୍ଡ ନିକଟରେ ଆରମ୍ଭ କରିଛନ୍ତି ଏକ ସରବତ ଦୋକାନ, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 27 ବର୍ଷୀୟା କାଳିଆ ପ୍ରଧାନ ରେଲୱେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ 20 ବର୍ଷୀୟ ଛାତ୍ର ସୁରଜ ବେହେରା ଡିପ୍ଲୋମା ସାରି ବିଟେକ୍ ପାଇଁ ପାଠ ପଢ଼ାପଢ଼ି କରୁଛନ୍ତି। ଉଭୟ ଭଞ୍ଜନଗରର ଟାଙ୍ଗଣ ଗାଁ ବାସିନ୍ଦା ଅଟନ୍ତି। ଜଣେ ଚାକିରି ଏବଂ ଅନ୍ୟ ଜଣେ ଉଚ୍ଚଶିକ୍ଷା ପାଇଁ ଭଞ୍ଜନଗରରେ ରହି ପ୍ରସ୍ତୁତ ହେଉଥିବା ବେଳେ ସେମାନଙ୍କ ପାଖରେ ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ଅର୍ଥ ନଥିଲା। ଶେଷରେ ଉଭୟ ମିଶି କିଛି ନୂଆ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ ଆଉ ଖୋଲିଥିଲେ ଜୁସ୍ ସେଣ୍ଟର। ଏଥିରେ ସେମାନେ ମାଣ୍ଡିଆ, କଲରା, ବିଟ୍, ଗାଜର, ବେଲପତ୍ର ଏବଂ ଭିନ୍ନ ଭିନ୍ନ ପରିବାରେ ଜୁସ୍ ବନାଇ ଲୋକଙ୍କୁ ବିକ୍ରି କରୁଛନ୍ତି। କିଛି ଘରୁ ପ୍ରସ୍ତୁତ କରି ଆଣୁଥିବା ବେଳେ ଆଉ କିଛି ସେଠାରେ ପ୍ରସ୍ତୁତ କରି ଗ୍ରାହକଙ୍କୁ ଯୋଗାଇଥାନ୍ତି। ଏହି ଜୁସ୍ ଲୋକଙ୍କ ଦେହ ପାଇଁ ଭଲ ଥିବା ବେଳେ ଦୁଇ ଜଣ ଛାତ୍ର ମଧ୍ୟ ଏହାକୁ ବିକି ଦୁଇ ପଇସା ରୋଜଗାର କରୁଛନ୍ତି।
ସ୍ୱାସ୍ଥ୍ୟ ସଚେତନତା ବିଷୟରେ ଏସବୁ ବିକା ହେଉଥିଲା। ପଇସାର ଅଭାବ ସତ୍ତ୍ୱେ ପଢ଼ିବା ପାଇଁ ମୋତେ ଅସୁବିଧା ହେଉଥିଲା, ଯାହାଫଳରେ ମୁଁ ଭାବିଲି ଗୋଟେ ଭଞ୍ଜନଗରରେ ନୂତନ କରିକିରି ଏମିତି ଗୋଟେ ସେଟଅପ୍ ଷ୍ଟାର୍ଟ କରିବା ପାଇଁ। ଭଞ୍ଜନଗର ବ୍ଲକର IPO ସାର୍ଙ୍କର ଅଧ୍ୟକ୍ଷତାରେ ମୁଁ ଏହି ସେଟଅପ୍ଟା ଷ୍ଟାର୍ଟ କରିକି ଲୋକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ସମସ୍ତଙ୍କୁ ସକାଳୁ ସକାଳୁ ଆମର ମାଣ୍ଡିଆ ସରବତ ଅଛି, ଆଉ କଲରା ସରବତ ଅଛି, ବିଟ୍ ସରବତ ଅଛି, ଆଉ ବେଲପତ୍ର ସରବତ ଅଛି, ନିମପତ୍ର ସରବତ ଅଛି, ଆଉ ଆମର ଗାଜର ସରବତ ଅଛି, ଆଉ ମିଶ୍ରିକି ଆଉ ସାବଜା ସିଡ଼୍ ସେଇଟାକୁ ବନାଉଛୁ ଆମେ। ଆଉ ପିଇବା ଦ୍ୱାରା ଲୋକମାନଙ୍କର କଲରା ପିଇବା ଦ୍ୱାରା BP diabetes patient control କରାଯାଏ। ବେଲପତ୍ରଟା ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ କଣ୍ଟ୍ରୋଲ୍ ହୁଏ, ଆଉ ବିଟ୍ଟା ପିଉଛନ୍ତି ଲୋକମାନେ, ଜିମ୍ ଯାଇକି ଆସନ୍ତି। ଆଉ ସକାଳ 4ଟାରୁ ଆମେ ପ୍ରିପାରେସନ୍ କରିଦେବୁ, 4:30 ଏଠିକି ଆସିକି ଲାଗୁ, 8ଟା ଅଧେ 9ଟା ପର୍ଯ୍ୟନ୍ତ ଆମେ ରହିକିରି ପଳେଇ ଯାଉ। ବସ୍‌ଷ୍ଟାଣ୍ଡରେ ଚିନ୍ତାଧାରା କରିବାର କାରଣ ହେଲା ଏଇଠି ଲୋକମାନଙ୍କର ଗହଳିଟା ଅଧିକ। ମୁଁ ଦେଖିଲି ମାର୍କେଟରେ, ଯେହେତୁ 8 ବର୍ଷ ହେଲା ମୁଁ ରହିଛି, କଲେଜ ଗ୍ରାଉଣ୍ଡକୁ ବି ଯାଏ, ଜେଲ୍ ଗ୍ରାଉଣ୍ଡକୁ ବି ଯାଏ, ଲୋକମାନେ କମ୍ ଅଛନ୍ତି ସେଇଠି ଅଛନ୍ତି, କିନ୍ତୁ ଏଇ ବସ୍‌ଷ୍ଟାଣ୍ଡରେ ଟିକେ ଅଧିକ ଲୋକ ଅଛନ୍ତି। ଆଉ ଏଇଠି ମୋର ସାଙ୍ଗସାଥି ଟିକେ ଅଛନ୍ତି, ତେଣୁକରି ଏଇଠି ସେମାନଙ୍କର ସାହାଯ୍ୟରେ ଟିକେ ଦୋକାନଟା ଲଗେଇଛି। ଆଉ
ଭଞ୍ଜନଗର ବସ୍‌ଷ୍ଟାଣ୍ଡ ଦେଇ ଯାତାୟାତ କରୁଥିବା ଲୋକମାନେ ସେଠାରେ ଅଟକି ତାଙ୍କର ଏହି ଜୁସ୍ ପିଇଥାନ୍ତି, ଯାହା ତାଙ୍କର ଦେହ ପାଇଁ ଲାଭଦାୟକ ଅଟେ। ଯେଉଁ ବି ଜୁସ୍ ପିଇବେ ତାର ମୂଲ୍ୟ ମାତ୍ର 10 ଟଙ୍କା ରହିଛି। ଗରମ ଦିନ ସହ ସବୁଜ ପନିପରିବା ଏବଂ ପ୍ରୋଟିନ୍ ଜାତୀୟ ଜୁସ୍ ପିଇ ଲୋକମାନେ ସେମାନଙ୍କର ପ୍ରଶଂସା କରୁଛନ୍ତି।
ମୋର ମଧୁମେହ ଅଛି, ଅନ୍ୟାନ୍ୟ ରୋଗ ଅଛି, ଆଉ ମୁଁ ଜାଣିଛି ମଧୁମେହ ଗୋଟେ ରୋଗ କାହାକୁ ଛାଡ଼ିନି, ଇଏ ଭାଇ ବନ୍ଧୁ ଭଳିଆ ମାଡ଼ି ବସିକି ରହିଛି। ଆଉ ଏଇଟା ପାଇଁ ସମସ୍ତେ ଇନଷ୍ଟ୍ରକ୍ସନ୍ ଦିଅନ୍ତି ଯେ ମାଣ୍ଡିଆ ଏବଂ କଲରା ଯଦି ଖାଇବା ବୋଲେ ବହୁତ ଭଲ ଦେହ ପାଇଁ। ଆଉ ଏଇଟା ଆପଣଙ୍କୁ ଖାଲି ଡାକ୍ତର ପାଖକୁ ଯିବାଟା କମେଇ ଦେବନି, ଆପଣଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ହେବନି, ନିଜକୁ ନିଜେ ସଜାଗ ରହିବେ, ଅନ୍ୟ ଦୃଷ୍ଟିରୁ ମଧ୍ୟ ଭଲ। ଆଉ ଏଇଟା ଗୋଟେ ପବ୍ଲିକ୍ ଟିଚିଂ ମଧ୍ୟ ଯେ ଏଇ ଜିନିଷଟା ସକାଳୁ ପିଇବା ଏତେ ଭଲ, କାରଣ ଆମେ ଯେଉଁ ସକାଳୁ ଚାହା ପିଉଛେ ସେଇଟା ବରଂ ହିତକାରକ ନୁହଁ, କିନ୍ତୁ ଏଇ ଯେଉଁ ମାଣ୍ଡିଆ ଏଇ ଯେଉଁ ହେଇଛି, ଆପଣଙ୍କର ଯେଉଁ କଲରା ହେଇଛି, ବାକି ସରବତ, ବେଲପତ୍ର, ମିଶ୍ରି ପଣା ଏଗୁଡ଼ାକ ହେଇଛି, ଆଜିକାଲି ଆଜ୍ଞା ନିହାତି ଲୋଡ଼ା। ଆଉ ଦ୍ୱିତୀୟ କଥା ହେଲା, ଏଗୁଡ଼ାକ ଆମେ ସକାଳୁ ଉଠି ଘରେ ତିଆରି କରିକି ଅନ୍ୟମାନଙ୍କୁ କଷ୍ଟ ଦେଇ ଏଇଟା କରିପାରିବାନି। ଆଉ 10ଟି ଟଙ୍କାରେ ବାବୁମାନେ ଯେଉଁ ଦେଉଛନ୍ତି ଇଏ କିଛି ନୁହଁ, କାରଣ ତା'ର ପ୍ରିପାରେସନ୍ ପାଇଁ ଯେତିକି ଆପଣଙ୍କୁ କଷ୍ଟ ପଡ଼ିବାକୁ ପଡ଼ିବ, ଆଉ ଇଏ ଯେଉଁ ସର୍ଭିସ୍ ଦେଉଛନ୍ତି ଏଇଟା କ୍ୱାଇଟ୍ ଗୁଡ଼୍।
ଗଞ୍ଜାମ ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।